ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରିୟର ଭାଇ ଭଉଣୀମାନେ, ଆଜିର ବିଷୟ ହେଲା ଭାରତ ହିନ୍ଦୁ ରାଷ୍ଟ୍ର ହେବ କି? କାରଣ ବର୍ତ୍ତମାନ ସମୟରେ ବହୁ ମାତ୍ରାରେ ଭାଇରାଲ ହେବାକୁ ଲାଗିଅଛି ଗୋଟିଏ ମତ, ଯାହାକି ଭାରତକୁ ହିନ୍ଦୁ ରାଷ୍ଟ୍ର କରାଯିବ। ଜାଗା ଜାଗାରେ, ସ୍ଥାନ ସ୍ଥାନରେ, ଅନେକ ଜାଗାରେ ଆନ୍ଦୋଳନ ଜାରି ରହିଅଛି ଯେ ଭାରତକୁ ହିନ୍ଦୁ ରାଷ୍ଟ୍ର କରାଯାଉ।
चलिए, बात अब छत्तीसगढ़ की कर लेते हैं, जहां भारत को हिंदू राष्ट्र घोषित करने का शंखनाद होने जा रहा है। आरएस
ने हिंदू राष्ट्र को लेकर एक बड़ा बयान दिया है।
हाँ, हिंदू राष्ट्र बनेगा, बिल्कुल बनेगा।
हिंदू राष्ट्र बनेगा।
जैसे कि मुसलमानों का इस्लामिक कंट्री है, सीरिया, अरेबिया, सब उन्हीं के है, उसी हिंदू का भी हिंदू इंसान होना चाहिए।
भारत को हिंदू राष्ट्र बनाने की मांग उठने लगी है।
हिंदू राष्ट्र का यही विचार है, इसलिए हम कहते हैं हिंदुस्तान हिंदू राष्ट्र है।
ଆଉ ବର୍ତ୍ତମାନ ସମୟରେ ଏହି ହିନ୍ଦୁ ରାଷ୍ଟ୍ର ସମ୍ପର୍କରେ ପ୍ରସଙ୍ଗ ଉଠେଇବାର ଆଉ ଲୋକମାନଙ୍କୁ ଏକତ୍ର କରିବାରେ ମୁଖ୍ୟ ଅଟେ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ, ଯିଏକି ବାବା ବାଗେଶ୍ୱର ଧାମ ସରକାରର ଆଉ ପ୍ରବକ୍ତା।
एक बात हम आपकी मीडिया पर पहली बार खुलासा कर रहे हैं। हम भारतीय लोगों से हमारी एक ही मांग है, सनातनीय लोगों से, तुम मेरा साथ दो, मैं हिंदू राष्ट्र दूंगा।
भारत देश के वीर सुभाष चंद्र बोस जी का आज जन्म उत्सव है और सुभाष चंद्र बोस जी के जन्मोत्सव पर उनका एक नारा था, तुम मुझे खून दो, मैं तुम्हें। लेकिन हमने आज एक नया नारा बनाया है भारत के इतिहास में, तुम मेरा साथ दो, हम हिंदू राष्ट्र बनाएंगे। हाँ, तुम हमारा साथ दो, हम हिंदू राष्ट्र बनाएंगे। अगर तुम्हारे अंदर एक बूंद भी सनातनीय हिंदू का हो तो तुम मेरा साथ दो, मैं हिंदू राष्ट्र दूंगा।
ଏହି ବାବା ଏହି ପ୍ରକାର କହିବାର କାରଣ କ'ଣ? କାରଣ ସ୍ପଷ୍ଟ ଅଟେ। ଯେତେବେଳେ ସେ ସାଇକୋଲୋଜି ଆଉ ଜ୍ଞାନକୁ ଈଶ୍ୱରଙ୍କର ଚମତ୍କାର ବୋଲି କହି ଲୋକମାନଙ୍କୁ ଆଉ ମୂର୍ଖ କରୁଥିଲେ, ସେହି ସମୟରେ ତାଙ୍କ ଉପରେ ଯେତେବେଳେ ଆରୋପ ଲଗାଇ ଦିଆଗଲା ଯେ ଏହା ଗୋଟିଏ ଅନ୍ଧବିଶ୍ୱାସକୁ ବଢ଼ାଇବା ବିଷୟ, ସେତେବେଳେ ସେ ଏହି ପ୍ରକାର ନାରା ଦେଲେ ଯେ ମୋତେ ସାହାଯ୍ୟ କର, ମୁଁ ତୁମକୁ ହିନ୍ଦୁ ରାଷ୍ଟ୍ର ଦେବି। ତେବେ ଏହି ପ୍ରସଙ୍ଗ ଆଜିର ପ୍ରସଙ୍ଗ ନୁହେଁ। ଏହି ପ୍ରସଙ୍ଗ ଅନେକ ଦିନରୁ ଲୋକମାନେ ଚାହିଁଥିବା ପ୍ରସଙ୍ଗ, ଲୋକମାନେ ଆଶା କରିଥିବା ପ୍ରସଙ୍ଗ ଯେ ଭାରତ ହିନ୍ଦୁ ରାଷ୍ଟ୍ର ହେଉ ବୋଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ହିନ୍ଦୁ ରାଷ୍ଟ୍ର ହେଇପାରୁନାହିଁ, ତାର ମୂଳ କାରଣ ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିବା ପାଇଁ ଯାଉଅଛି। କିଛି ଦିନ ପୂର୍ବରୁ ଯନ୍ତର ମନ୍ତରରେ ଅନେକ ରାଲି କରାଗଲା। ସେହି ରାଲିରେ ଲୋକମାନେ ଏହା ମାଗିଲେ ଯେ ଭାରତର ସମ୍ବିଧାନରେ ସେକୁଲାର ଶବ୍ଦକୁ କାଟି ହିନ୍ଦୁ ରାଷ୍ଟ୍ର ଶବ୍ଦଟା ଆଡ୍ କରିବା ଦରକାର। ଆଉ ଅନେକ ଆଉ ସେକୁଲାର ବିରୋଧୀ ଏହା ହିଁ ଚାହାନ୍ତି ଯେ ଭାରତକୁ ସେକୁଲାର କଣ୍ଟ୍ରି ନାମରେ ନାମିତ ନ କରି ତାହା କାଟି ହିନ୍ଦୁ ରାଷ୍ଟ୍ର କରିବା ଦରକାର। ତେବେ ଏହା ମଧ୍ୟ ବାସ୍ତବ ଅଟେ ଯେ ଯଦି ଆମେ ସମ୍ବିଧାନରୁ ସେକୁଲାର ଶବ୍ଦକୁ କାଟିପାରିବା, ତାହେଲେ ଯାଇ ଆମେ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା। ଏହି ସମସ୍ତକୁ ସମ୍ଭବ କରିବା ପାଇଁ ପ୍ରଥମେ ଲୋକସଭାରେ ଏହି ବିଲ୍କୁ ପାରିତ କରିବା ଦରକାର, ତାପରେ ରାଜ୍ୟ ସ୍ତରରେ ଏହି କଥାକୁ ଡିକ୍ଲେୟାର କରିବା ଦରକାର ଏବଂ ଏହା କରିବା ପାଇଁ ରାଷ୍ଟ୍ରପତିଙ୍କର ପରମିସନ୍ ହେବା ଦରକାର, ରାଷ୍ଟ୍ରପତି ନିଜର ଆଉ ଦସ୍ତଖତ କରିବା ଦରକାର, ତାପରେ ଯାଇ ଆଉ ସମ୍ବିଧାନକୁ ଚେଞ୍ଜ କରାଯିବ। ତେବେ ମୁଖ୍ୟ ବିଷୟ ହେଲା, ସମ୍ବିଧାନକୁ ଚେଞ୍ଜ କରିପାରିଲେ ଭାରତକୁ ହିନ୍ଦୁ ରାଷ୍ଟ୍ର କରାଯାଇପାରିବ। ବିଶେଷ କଥା ଏହା ଯେ ଭାରତୀୟ ଜନତା ପାର୍ଟି ମାନେ ନରେନ୍ଦ୍ର ମୋଦି ସରକାର ଆସିବା ପରେ ଲୋକମାନେ ଜବରଦସ୍ତ ଭାବୁଛନ୍ତି ଯେ ଭାରତ ହିନ୍ଦୁ ରାଷ୍ଟ୍ର ହେଇଯିବ ଆଉ ମୋଦି ଯଦି ଅଛନ୍ତି ତାହେଲେ ସମ୍ଭବ ନିଶ୍ଚୟ ହେବ। ଏହି ସମୟରେ ଗୋଟିଏ କଥା ମନେ ପଡ଼ୁଅଛି। ଜଣେ ରାଜନେତା ଲେଖୁଛନ୍ତି, ପଞ୍ଚାୟତ ତମର, ବ୍ଲକ ତମର, ବିଧାନସଭା ତମର, ସରକାର ତମର, ଆନ୍ଦୋଳନ କାହା ପାଖରେ କରୁଛ? କ'ଣ ଲୋକଙ୍କୁ ଭକୁଆ ଭାବୁଛ କି? ଏହା ଗୋଟିଏ ରାଜନୈତିକ ଦଳର ଜଣେ ନେତାଙ୍କର ଭାଷା ଅଟେ। କିନ୍ତୁ ଏହି ସ୍ଥାନରେ ଏହି କଥାକୁ ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ, ଭାରତରେ ସରକାର ହିନ୍ଦୁ ସରକାର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହିନ୍ଦୁ ରାଷ୍ଟ୍ର କରିପାରୁନାହାନ୍ତି କାହିଁକି? ତାର ମୁଖ୍ୟ କାରଣ ହେଲା ଭାରତର ସମ୍ବିଧାନକୁ ବଦଳାଇବା ତ ଦୂରର କଥା, କିନ୍ତୁ ଯେତେବେଳେ ଆମେମାନେ ଭାରତୀୟ ଜନତା ପାର୍ଟିର ସମ୍ବିଧାନକୁ ଦେଖୁଅଛୁ, ସେତେବେଳେ ଆଶ୍ଚର୍ଯ୍ୟ ହେଇଯାଉଅଛୁ। ପ୍ରିୟର ଭାଇ ଭଉଣୀମାନେ, ଭାରତର ପ୍ରତ୍ୟେକ ରାଜନୈତିକ ଦଳର ଗୋଟିଏ ଗୋଟିଏ ସମ୍ବିଧାନ ରହିଥାଏ ଆଉ ସେହି ସମ୍ବିଧାନକୁ ଦେଖି ଭାରତର ଯେଉଁ ଇଲେକ୍ସନ କମିଶନ ସେମାନଙ୍କୁ ପରମିସନ ଦେଇଥାଏ ରାଜନୀତିରେ ଲଢ଼ିବା ପାଇଁ।
ଆଉ ସେହି ସମ୍ବିଧାନରେ ସେମାନେ ନିଜକୁ ଆମେ ଗଣତାନ୍ତ୍ରିକ ମତର ଲୋକ, ଗଣତନ୍ତ୍ରକୁ ଆମେ ସମର୍ଥନ କରୁଅଛୁ, ଗଣତନ୍ତ୍ରର ସେବା କରୁଅଛୁ, ଏମିତି ଲେଖିବାକୁ ପଡ଼ିବ। ଆଉ ସେହି ସ୍ଥାନରେ ସେମାନେ ନିଜକୁ ସେକୁଲାର ପ୍ରେମୀ ଲେଖିବାକୁ ବାଧ୍ୟ ଅଟନ୍ତି। ଆଉ ସେମିତି ହିଁ ବିଜେପି ସଂଗଠନ ମାନେ ଭାରତୀୟ ଜନତା ପାର୍ଟିର ଆଉ ନିଜର ସମ୍ବିଧାନରେ ସେମାନେ ଏହି ସେକୁଲାର ଶବ୍ଦକୁ ପ୍ରେମ କରିବା ପାଇଁ ଆଉ ଲେଖିଛନ୍ତି ଆଉ କହିଛନ୍ତି। ଆଉ ସେହି ଭାରତୀୟ ଜନତା ପାର୍ଟିର ମୁଁ ସେହି ସମ୍ବିଧାନର ପ୍ରଥମ ପୃଷ୍ଠାକୁ ଆପଣଙ୍କ ସମ୍ମୁଖରେ ଓଡ଼ିଆରେ ପଢ଼ିବା ପାଇଁ ଚେଷ୍ଟା କରିବି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ସମ୍ବିଧାନ ଏବଂ ନିୟମ। ନାମ, ପାର୍ଟି ନାମ ଭାରତୀୟ ଜନତା ପାର୍ଟି। ଧାରା, ଉଦ୍ଦେଶ୍ୟ କ'ଣ? ଭାରତକୁ ଏକ ଶକ୍ତିଶାଳୀ ତଥା ସମୃଦ୍ଧ ରାଷ୍ଟ୍ର ଭାବରେ ଗଠିତ କରିବାକୁ ପ୍ରତିଶ୍ରୁତି ଦିଆଯାଇଛି, ଯାହା ଆଧୁନିକ, ପ୍ରଗତିଶୀଳ ଏବଂ ଦୃଷ୍ଟିକୋଣରେ ଆଲୋକିତ ଏବଂ ଗର୍ବର ସହିତ ଭାରତର ପ୍ରାଚୀନ ସାଂସ୍କୃତିକ ଏବଂ ମୂଲ୍ୟବୋଧକୁ ପ୍ରେରଣା କରୁଛି ଏବଂ ଏକ ପ୍ରଭାବଶାଳୀ ଭୂମିକା ଗ୍ରହଣ କରୁଥିବା ଏକ ମହାନ ବିଶ୍ୱ ଶକ୍ତି ଭାବରେ ଉଭା ହେବାକୁ ସକ୍ଷମ ହୋଇଛି। ବିଶ୍ୱ ଶାନ୍ତି ପ୍ରତିଷ୍ଠା ଏବଂ ନ୍ୟାୟିକ ଆନ୍ତର୍ଜାତିକ ଶୃଙ୍ଖଳା ପ୍ରତିଷ୍ଠା ପାଇଁ ଜାତିସଂଘ ମିଳିତ ଭାବରେ ଦଳ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଗଠନ କରିବାକୁ ଲକ୍ଷ୍ୟ ରଖିଅଛି, ଯାହା ଜାତି, ଧର୍ମ କିମ୍ବା ଲିଙ୍ଗ, ରାଜନୈତିକ, ସାମାଜିକ ତଥା ଅର୍ଥନୈତିକ ନ୍ୟାୟ, ସୁଯୋଗ, ସମାନତା ଏବଂ ବିଶ୍ୱସ୍ତ ଏବଂ ଅଭିବ୍ୟକ୍ତିର ସ୍ୱାଧୀନତାକୁ ଦୃଷ୍ଟିରେ ରଖି ସମସ୍ତ ନାଗରିକଙ୍କୁ ଗ୍ୟାରେଣ୍ଟି ଦେଇଥାଏ। ଭାରତୀୟ ଜନତା ପାର୍ଟିର ଆଉ ଗ୍ୟାରେଣ୍ଟି ହେଲା ସେ ସମସ୍ତଙ୍କୁ ସମାନ ଅଧିକାର ଦେଇଥାଏ। ପାର୍ଟି ସ୍ଥାପିତ ହୋଇଥିବା ଆଇନ ତଥା ସମାଜବାଦ, ଧର୍ମନିରପେକ୍ଷ ଏବଂ ଗଣତନ୍ତ୍ରର ନୀତି ଅନୁଯାୟୀ ଭାରତର ସମ୍ବିଧାନ ପ୍ରତି ବିଶ୍ୱସ୍ତ ରହିବ ଏବଂ ଭାରତର ସାର୍ବଭୌମତ୍ୱ, ଏକତା ଏବଂ ଅଖଣ୍ଡତାକୁ ସମର୍ଥନ କରିବ। ଏହି ସ୍ଥାନରେ ଧର୍ମ ନିରପେକ୍ଷତାକୁ ମଧ୍ୟ, ଗଣତନ୍ତ୍ରକୁ ମଧ୍ୟ ସେ ସମ୍ମାନ ଦେବ ଏବଂ ବିଶ୍ୱସ୍ତ ଭାବରେ ଆଉ ସେବା କରିବା ପାଇଁ ଆଉ ଭାରତୀୟ ଜନତା ପାର୍ଟି ଆଉ ସ୍ୱୀକାର କରି ସେ ତାହାକୁ ପ୍ରଦର୍ଶନ କରିଅଛି। ତେବେ ଚିନ୍ତାର ବିଷୟ ଏହା ଯେ ଯେତେବେଳେ ସମ୍ବିଧାନକୁ ବଦଳାଇବା କଥା ଉଠୁଅଛି, ପ୍ରଥମେ ଭାରତୀୟ ଜନତା ପାର୍ଟିର ନିଜ ସମ୍ବିଧାନ, ନିଜସ୍ୱ ଅଫିସିଆଲି ଯେଉଁ ଆର୍ଟିକଲ, ନିଜର ଯେଉଁ ସମ୍ବିଧାନ ରହିଛି, ସେହି ସ୍ଥାନରେ ସେକୁଲାର ଶବ୍ଦକୁ ହଟେଇ ପାରିନାହାନ୍ତି। ଆଉ ଯଦି ହଟେଇବେ, ତେବେ ସେହି ସଂଗଠନକୁ ଭାରତର ଆଉ ଯେଉଁ ଇଲେକ୍ସନ କମିଶନ ଗ୍ରହଣ କରିପାରିବ ନାହିଁ। ଆଉ ମୂଳ ବିଷୟ ଏହା ହିଁ ଅଟେ ଯେ ଭାରତୀୟ ଜନତା ପାର୍ଟି ଏହାକୁ କାଟିପାରିବ ନାହିଁ କିମ୍ବା ଏହାକୁ ଆଉ ଏଡ଼ିଟ୍ କରିପାରିବ ନାହିଁ, ଯାହାରି ଫଳରେ ଆଜି ପର୍ଯ୍ୟନ୍ତ ସେ ଆଉ ଖୁଲମଖୁଲା ଭାବରେ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରି ପାରିନାହିଁ କିମ୍ବା ପାରିବ ନାହିଁ। ତେବେ ଯେଉଁ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଏହା ଭାବି ଆଉ ଉତ୍ସାହିତ ହେଉଛନ୍ତି ଯେ ନାହିଁ, ମୋଦି ସରକାର ଭାରତକୁ ହିନ୍ଦୁ ରାଷ୍ଟ୍ର କରିବ, ସେମାନେ ନିଜେ ନିଜକୁ ଆଉ ମୂର୍ଖ କରୁଅଛନ୍ତି। ଆଉ ସେମାନେ ଜାଣିନାହାନ୍ତି ଯେ ଭାରତୀୟ ଜନତା ପାର୍ଟିର ମୂଳ ଉଦ୍ଦେଶ୍ୟ ହେଲା ଯେ ସେକୁଲାରିଜମ, ଧର୍ମ ନିରପେକ୍ଷତା, ସମସ୍ତଙ୍କୁ ସମାନ ଭାବରେ ଦେଖିବା, ଏହା ହିଁ ଭାରତୀୟ ଜନତା ପାର୍ଟିର ମୂଳ ଉଦ୍ଦେଶ୍ୟ। କିନ୍ତୁ ଲୋକମାନେ ତାହାକୁ ନ ବୁଝି ଭାରତୀୟ ଜନତା ପାର୍ଟିକୁ ଆଉ ସେମାନେ ଆଶା କରୁଛନ୍ତି ଯେ ଭାରତକୁ ଗୋଟିଏ ହିନ୍ଦୁ ରାଷ୍ଟ୍ର କରିଦେବ, ଭାରତରେ କେବଳ ହିନ୍ଦୁ ଲୋକମାନଙ୍କ ରାଜ ଚାଲିବ, ଭାରତରେ କେବଳ ବ୍ରାହ୍ମଣମାନଙ୍କର ରାଜ ଚାଲିବ, ଏହି ପ୍ରକାର ଆଶା କରୁଛନ୍ତି, ଯାହାକି ବହୁତ ଦୁଃଖର କଥା ଅଟେ। ତେବେ ଆପଣ ଧ୍ୟାନ ଦିଅନ୍ତୁ, ପ୍ରଥମେ ଭାରତୀୟ ଜନତା ପାର୍ଟି ନିଜର ଅଫିସିଆଲି ସମ୍ବିଧାନରେ, ନିଜର ଆର୍ଟିକଲରେ, ନିଜର ଯେ ନିୟମ କାନୁନରେ ପ୍ରଥମେ ଚେଞ୍ଜ କରିପାରିବା ପରେ ହିଁ ସେ ସମ୍ବିଧାନକୁ ଚେଞ୍ଜ କରିପାରିବ କି ନ ପାରିବ। ତେବେ ଏହି ସ୍ଥାନରେ ଖ୍ରୀଷ୍ଟିଆନ ଲୋକମାନଙ୍କର ଆଉ ମତ କ'ଣ? ଖ୍ରୀଷ୍ଟିଆନ ଲୋକମାନଙ୍କର କେଉଁ ରାଜ୍ୟ ଦରକାର, ଆଜି ଆମେ ବାଇବେଲରେ ଜାଣିବା। କାହିଁକିନା ଅନେକ ଆଉ ହିନ୍ଦୁ ଭାଇ ଓ ଭଉଣୀମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ନେଇ ଅନେକ ପ୍ରକାର ଭ୍ରାନ୍ତିକର ଚିନ୍ତାଧାରା କରୁଛନ୍ତି। ତେବେ ପ୍ରଥମେ ଯୀଶୁଖ୍ରୀଷ୍ଟଙ୍କର ଉଦ୍ଦେଶ୍ୟ ବିଷୟରେ ଜାଣିବା। ମୋହର ରାଜ୍ୟ ଜଗତ ସମ୍ବନ୍ଧୀୟ ନୁହେଁ। ଏହା ଯୋହନ 18:36ରେ କହୁଛନ୍ତି, ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ନୁହେଁ। ଯଦି ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ହୋଇଥାନ୍ତା, ତାହେଲେ ମୁଁ ଯେପରି ଯିହୁଦୀମାନଙ୍କ ହସ୍ତରେ ସମର୍ପିତ ନ ହୁଅନ୍ତି, ସେଥିପାଇଁ ମୋହର ପରିଚାରକମାନେ ଯୁଦ୍ଧ କରନ୍ତେ। କିନ୍ତୁ ମୋହର ରାଜ୍ୟ ପ୍ରକୃତରେ ତତ୍ସମ୍ବନ୍ଧୀୟ ନୁହେଁ। ତେବେ ଖ୍ରୀଷ୍ଟିଆନ ଲୋକମାନେ କେବେ ମଧ୍ୟ ଏହି ଜଗତ ସମ୍ବନ୍ଧୀୟ ନୁହନ୍ତି। ଜାଗତିକ ରାଜ୍ୟ, ଜାଗତିକ ଦେଶ ସେମାନଙ୍କର ନୁହେଁ। ଆଉ ଚିନ୍ତା କରିବାର ବିଷୟ ମଧ୍ୟ ନୁହେଁ ଯେ ଖ୍ରୀଷ୍ଟିଆନ ଲୋକମାନେ ଭାରତ ହିନ୍ଦୁ ରାଷ୍ଟ୍ର ହେଇଗଲେ ଆମେ କ'ଣ କରିବା, ଆମର ବି ଗୋଟେ ରାଷ୍ଟ୍ର ହେବା ଦରକାର, ସେମିତି କଦାପି ହେବା ଆବଶ୍ୟକ ନୁହେଁ କିମ୍ବା ତାହା ଖ୍ରୀଷ୍ଟିଆନିଟିର ଲକ୍ଷ୍ୟ ମଧ୍ୟ ନୁହେଁ। ଦେଖନ୍ତୁ, ଆଉ ତଳକୁ ଆମେ ଦେଖିବା ଯୋହନ 15:18ରୁ 20 ପର୍ଯ୍ୟନ୍ତ। ଜଗତ ତୁମମାନଙ୍କୁ ଘୃଣା କରେ, ତେବେ ତୁମମାନଙ୍କୁ ଘୃଣା କରିବା ପୂର୍ବେ ତାହା ଯେ ମୋତେ ଘୃଣା କରିଅଛି, ଏହା ଜାଣ। ଏହି କଥା ଯୀଶୁଖ୍ରୀଷ୍ଟ କହୁଛନ୍ତି। ଯଦି ତୁମେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ, ତେବେ ଜଗତ ତୁମମାନଙ୍କୁ ଆପଣାର ଲୋକ ବୋଲି ଜାଣି ପ୍ରେମ କରନ୍ତା। କିନ୍ତୁ ତୁମମାନେ ଜଗତରୁ ଉତ୍ପନ୍ନ ହୋଇନାହ, ବରଂ ମୁଁ ତୁମମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି। ଖ୍ରୀଷ୍ଟିଆନ ଲୋକମାନେ ଜଗତରୁ ଉତ୍ପନ୍ନ ହେବା ଲୋକ ନୁହନ୍ତି। ଏଥି ନିମନ୍ତେ ଜଗତ ତୁମମାନଙ୍କୁ ଘୃଣା କରେ। ଦାସ ଆପଣା କର୍ତ୍ତା ଠାରୁ ଶ୍ରେଷ୍ଠ ନୁହେଁ। ମୁଁ ତୁମମାନଙ୍କୁ ଏହି ଯେଉଁ ବାକ୍ୟ କହିଅଛି, ତାହା ସ୍ମରଣ କର। ଯଦି ସେମାନେ ମୋତେ ତାଡ଼ନା କରିଛନ୍ତି, ତାହେଲେ ତୁମମାନଙ୍କୁ ମଧ୍ୟ ତାଡ଼ନା କରିବେ। ଯଦି ସେମାନେ ମୋହର ବାକ୍ୟ ପାଳନ କରିଛନ୍ତି, ତାହେଲେ ତୁମମାନଙ୍କର ବାକ୍ୟ ମଧ୍ୟ ପାଳନ କରିବେ। ଯୋହନ 15ର 18ରୁ 20। ଦେଖନ୍ତୁ, ଏହି ସ୍ଥାନରେ ଯୀଶୁଖ୍ରୀଷ୍ଟଙ୍କର ଆଉ ଯେଉଁ ମାନଦଣ୍ଡ, ଖ୍ରୀଷ୍ଟିଆନିଟିର ମାନଦଣ୍ଡ ସ୍ପଷ୍ଟ ହେଇଯାଉଅଛି ଯେ ଖ୍ରୀଷ୍ଟିଆନ ଲୋକମାନେ ଜଗତର ଲୋକ ନୁହନ୍ତି, ଜଗତରୁ ସେମାନଙ୍କୁ ମନୋନୀତ କରାଯାଇଛି, ସେମାନେ ଜଗତରୁ ଉତ୍ପନ୍ନ ହେଇନାହାନ୍ତି। ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା ହେଉଛି ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରି ଦେଉଛନ୍ତି, ସେତେବେଳେ ଖ୍ରୀଷ୍ଟିଆନ ଲୋକମାନେ ଛାନିଆ ହେବା ବିଷୟ କିଛି ନୁହେଁ, କାରଣ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପୂର୍ବରୁ ତାଡ଼ନା କରିଥିଲେ, ମାରିଥିଲେ। ଆଉ ତଳକୁ ଦେଖୁଅଛୁ ଆମମାନେ, ତୁମେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱ ସ୍ଥାନ ବିଷୟ ସବୁ ଅନ୍ୱେଷଣ କର। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ସେଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଖ୍ରୀଷ୍ଟିଆନ ଲୋକମାନେ ଚିନ୍ତା କରିବା ଦରକାର, ଖ୍ରୀଷ୍ଟିଆନ ଲୋକମାନେ ଭାବିବା ଦରକାର। ଏଇ ପୃଥିବୀରେ ଯାହା ହେଉଛି ହଉ, ଆମ ପଞ୍ଚାୟତରେ କିଏ ସରପଞ୍ଚ ହେବ, କିଏ କ'ଣ ହେବ, ଆମ ବ୍ଲକରେ କିଏ କ'ଣ ଚେୟାରମ୍ୟାନ୍ ହେବ, ଆମ ଡିଷ୍ଟ୍ରିକ୍ଟରେ କିଏ କ'ଣ ହେବ, ତାର କିଛି ମୁଣ୍ଡବତା ଖ୍ରୀଷ୍ଟିଆନ ସମାଜ ପାଇଁ ହେବା ଆବଶ୍ୟକ ନୁହେଁ, କାରଣ ସେମାନେ ଉର୍ଦ୍ଧ୍ୱସ୍ଥ ବିଷୟରେ ଚିନ୍ତିତ ହେବା ଦରକାର। ଆଉ ପ୍ରଥମ ପିତର 2ର 11 ଏ ପ୍ରକାର ଲେଖାଯାଏ, ହେ ପ୍ରିୟମାନେ, ତୁମ୍ଭେ ବିଦେଶୀ ଓ ପ୍ରବାସୀ ବୋଲି ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ଶାରୀରିକ ଅଭିଳାଷ ଗୁଡ଼ିକରୁ ବିମୁଖ ହୁଅ, ସେଗୁଡ଼ିକ ଆତ୍ମାର ବିରୁଦ୍ଧରେ ଯୁଦ୍ଧ କରେ। ହେ ପ୍ରିୟମାନେ, ତୁମମାନେ ବିଦେଶୀ ଓ ପ୍ରବାସୀ ବୋଲି ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି। ଖ୍ରୀଷ୍ଟିଆନ ଲୋକମାନେ ବିଦେଶୀ ଅଟନ୍ତି, ଏହି ଦୁନିଆର ବିଦେଶୀ ଅଟନ୍ତି, ମାନେ ଏହି ଦୁନିଆର ଲୋକ ନୁହନ୍ତି। ସେମାନେ ଆଉ ଗୋଟେ ତାଙ୍କର ଦେଶ ରହିଅଛି, ଯାହାକୁ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ବୋଲି କୁହାଯାଏ। ପ୍ରିୟର ଭାଇ ଓ ଭଉଣୀମାନେ, ଏହି ପୃଥିବୀ ସମାପ୍ତ ହେଲା ପରେ ଆମେ କୁଆଡ଼େ ଯିବା? ବିଶେଷ କରି ଯେଉଁ ଲୋକମାନେ ନିଜର ଦେଶକୁ ନିଜ ଧର୍ମ ଅନୁସାରେ ଗଠନ କରିବା ପାଇଁ ଚାହୁଁଛନ୍ତି, ହିନ୍ଦୁ ରାଷ୍ଟ୍ର ହେଉ କିମ୍ବା ଇସଲାମିକ ରାଷ୍ଟ୍ର ହେଉ କିମ୍ବା ଖ୍ରୀଷ୍ଟିଆନ ରାଷ୍ଟ୍ର, ସେମାନଙ୍କ ପାଇଁ ମୋର ଗୋଟିଏ ପ୍ରଶ୍ନ ଯେ ପୃଥିବୀ ସମାପ୍ତ ହେଲା ପରେ ଆପଣମାନେ ଯିବେ କୁଆଡ଼େ? ପୃଥିବୀ ସମାପ୍ତ ହେଲା ପରେ ଖ୍ରୀଷ୍ଟିଆନ ଲୋକମାନଙ୍କର ଯେଉଁ ରାଜ୍ୟ, ତାହା ହେଲା ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀ। ସେଇଥିପାଇଁ ବାଇବେଲର ପ୍ରତ୍ୟେକ ସ୍ଥାନରେ ବାର ବାର କୁହାଯାଇଛି ଯେ ଖ୍ରୀଷ୍ଟିଆନ ଲୋକମାନେ ବିଦେଶୀ ଅଟନ୍ତି, ଖ୍ରୀଷ୍ଟିଆନ ଲୋକମାନେ ଏଇ ସଂସାର ସମ୍ବନ୍ଧୀୟ ନୁହନ୍ତି, ଖ୍ରୀଷ୍ଟିଆନ ଲୋକମାନେ ଜଗତର ନୁହନ୍ତି। ଅନେକ କଥା, ଅନେକ କଥା କୁହାଯାଇଅଛି। ତେବେ ଆପଣମାନେ ଏହି ହିନ୍ଦୁ ରାଷ୍ଟ୍ର କଥାକୁ, ଏହି ପ୍ରସଙ୍ଗକୁ ଶୁଣି ଛାନିଆ ନ ହୁଅନ୍ତୁ ଯେ କାଳେ ଆମମାନଙ୍କୁ ହାଣିଦେବେ, ମାରିଦେବେ, ସମାପ୍ତ କରିଦେବେ। କିଛି ଫରକ ପଡ଼େ ନାହିଁ। ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ଯଦି ଆପଣଙ୍କ ସହିତ ଅଛନ୍ତି, ତାହେଲେ କିଏ ମଧ୍ୟ କିଛି କରିପାରିବ ନାହିଁ। ଯଦି ବା ସେମାନେ କରିବେ, ତାହେଲେ କ୍ଷଣିକ ଯନ୍ତ୍ରଣା, ଅଳ୍ପ ସମୟର ଯନ୍ତ୍ରଣା ପରେ ଆପଣମାନେ ଅନନ୍ତ ସ୍ୱର୍ଗ, ଅନନ୍ତ ସୁଖ, ଅନନ୍ତ ଶାନ୍ତି ନିଶ୍ଚୟ ପାଇପାରିବେ। ଆଉ ଯେତେ ଲୋକ ନିଜ ନିଜ ଧର୍ମକୁ ନେଇ କଠୋର ଅଟନ୍ତି, ସେମାନଙ୍କୁ ଏତିକି ହିଁ ପ୍ରଶ୍ନ ମୋର ଯେ ଏହି ପୃଥିବୀର ସମାପ୍ତି ପରେ ଆପଣମାନେ ଯିବେ କୁଆଡ଼େ? ଆଉ ଏଇ ପୃଥିବୀରେ ଯଦିଓ ବି ଏଇ ପୃଥିବୀରେ ଆପଣମାନେ ଅଳ୍ପ ସମୟ ବଞ୍ଚିବେ, ଆହୁରି 30 ବର୍ଷ କି 20 ବର୍ଷ କି 40 ବର୍ଷ କି ବର୍ଷେ ମଧ୍ୟ ବଞ୍ଚିପାରନ୍ତି କିମ୍ବା ଗୋଟିଏ ଦିନ ମଧ୍ୟ ବଞ୍ଚିପାରନ୍ତି, ତାପରେ ଆପଣ ଯିବେ କୁଆଡ଼େ? ଏହା ପ୍ରଥମେ ଆବିଷ୍କାର କରନ୍ତୁ। ବଲ୍କି ଏହି ପୃଥିବୀର କଥାକୁ, ଏହି ଜଗତର କଥାକୁ ନେଇ ଆପଣମାନେ ଭ୍ରାନ୍ତିକର ଚିନ୍ତାଧାରା ନ କରନ୍ତୁ। ଆଉ ବାସ୍ତବ ଧାର୍ମିକ ଲୋକ କେବେ ମଧ୍ୟ ଜାଗତିକ କଥା ନ କୁହନ୍ତି, ସେମାନେ ଆତ୍ମିକ କଥା କୁହନ୍ତି, ଆତ୍ମିକ ଆଉ ବିଷୟ ଆପଣମାନଙ୍କୁ ଶିକ୍ଷା ଦିଅନ୍ତି, ଯାହାକି ଆଉ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord, God bless you.